ନମସ୍କାର, ନ୍ୟୁଜ୍ 27 ଓଡ଼ିଶା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ନୈସୋଚ ଆନୁକୂଲ୍ୟରେ 2 ଦିବସୀୟ ରକ୍ତଦାନ ଶିବିର, ମୋଟ 87 ୟୁନିଟ୍ ରକ୍ତ ସଂଗୃହୀତ। ରକ୍ତଦାନ ଏକ ପୁଣ୍ୟ କାର୍ଯ୍ୟ ଓ ମହାନ ମାନସିକତା ହୋଇଥିବା ବେଳେ ବର୍ତ୍ତମାନର କରୋନା ଭୂତାଣୁ ସଂକ୍ରମଣ ଜନିତ ନାନାଦି କଟକଣା ହେତୁ ଡାକ୍ତରଖାନାମାନଙ୍କରେ ରୋଗୀମାନଙ୍କ ପାଇଁ ରକ୍ତର ସଙ୍କଟ ଦେଖାଦେଉଥିବା ଏକ ସଙ୍କଟଜନକ ଅବସ୍ଥା। ଏପରି ଜାତୀୟ ବିପତ୍ତି ସମୟରେ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ରକ୍ତଦାନ ଶିବିର ମାନ ଆୟୋଜନ କରି ରକ୍ତଜନିତ ସଙ୍କଟ ଦୂର କରିବାର ପ୍ରୟାସ କରୁଥିବା ପ୍ରଶଂସନୀୟ। ଭଣ୍ଡାରୀପୋଖରୀ ବ୍ଲକର କୁଲନାଠାରେ ନୈସୋଚ ସଂଗଠନ ପକ୍ଷରୁ ଆୟୋଜିତ ଦୁଇଦିନିଆ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ପ୍ରଥମ ଦିବସର ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ସାହୁ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁଶ୍ରୀ ବେହେରା, ଉପାଧ୍ୟକ୍ଷ ସତ୍ୟବ୍ରତ ଦାସ, ବିଜେପି ନେତା ବଦ୍ରୀନାରାୟଣ ଦଳ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଣତି କାନ୍ତି ସାମଲ, ସମାଜସେବୀ ଗୋଲକ ପ୍ରସାଦ ବେହେରା, ରାଜେନ୍ଦ୍ର ଖଣ୍ଡାରୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତା ଓ ଆୟୋଜକମାନଙ୍କୁ ଉତ୍ସାହିତ କରିଥିଲେ। ଅନୁରୂପ ଭାବେ ଦ୍ୱିତୀୟ ଦିବସରେ ଆଧ୍ୟାତ୍ମିକବାଦୀ ସମାଜସେବୀ ସଂଗ୍ରାମ ଆଚାର୍ଯ୍ୟ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମଞ୍ଜୁଶ୍ରୀ ବେହେରା, ସତ୍ୟବ୍ରତ ଦାସ, ରାଜଲକ୍ଷ୍ମୀ ମହାପାତ୍ର, କାଜଲ ନାୟକ, ପଦ୍ମଲୋଚନ ବେହେରା ଓ ସ୍ଥାନୀୟ ସରପଞ୍ଚ ଅତିଥି ଭାବରେ ଯୋଗଦେଇ ରକ୍ତଦାତାମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଭଦ୍ରକ ରେଡ୍କ୍ରସ ରକ୍ତଭଣ୍ଡାର ଡାକ୍ତର ଓ ରକ୍ତ ସଂଗ୍ରହକାରୀ ଟିମ୍ ରକ୍ତ ସଂଗ୍ରହ କରିଥିଲେ। ସଂଗଠନ ପକ୍ଷରୁ ଆନ୍ତର୍ଜାତିକ ପାରାକ୍ରୀଡ଼ାବିତ୍ ରାଖଲ ସେଠୀ, ସମ୍ପାଦକ ଜ୍ୟୋତିରଞ୍ଜନ ନାୟକ, କୈଳାସ ସାହୁ, ରାକେଶ ନାୟକ, ନିବେଦିତା ଜେନା, ଜିତେନ୍ଦ୍ର ଆରୁଖ, ସୁଭାଶିଷ ନାୟକ, ପ୍ରଶାନ୍ତ ପବନାୟକ, ସତ୍ୟଶ୍ରୀ ଶ୍ରୀଧର ଖୁଣ୍ଟିଆ ଓ ସନ୍ତୋଷ ଖୁଣ୍ଟିଆ ପ୍ରମୁଖଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ବା ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ଏହି ଦୁଇଦିନିଆ ରକ୍ତଦାନ ଶିବିରରେ ମୋଟ 87 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାର ସଂଗଠନ ସୂତ୍ରରୁ ଜଣାଯାଇଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।